କରୁଛି। ଆଜି ମୁଁ ଗୋଟେ ବଢ଼ିଆ ନନଭେଜର ରେସିପି ଦେଖେଇବି, ସେଇଟା ହେଲା ଚିକେନ ଆଫଗାନୀ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଚିକେନ ଆଫଗାନୀର ରେସିପି। ଚିକେନ ଆଫଗାନୀ ପାଇଁ ଦରକାର ଚିକେନ, ତେଲ, ଦହି, ଫ୍ରେଶ୍ କ୍ରିମ୍, ବଟର, ଧନିଆ ପତ୍ର, ପୋଦିନା ପତ୍ର, ପିଆଜ, ଲଙ୍କା, ରସୁଣ, ଅଦା, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କିଛି କାଜୁ। ପ୍ରଥମେ ସବୁ ମସଲାକୁ ଗ୍ରାଇଣ୍ଡ କରିନେବା। କଟା ପିଆଜ, ଲଙ୍କା, ରସୁଣ, କାଜୁକୁ ଦେଇଦେବା। ପୁଦିନା ପତ୍ର, ଧନିଆ ପତ୍ରକୁ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ଦହି ଦେଇ ନେଉଛି। ଏବେ 3 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେବା। ଏବେ ଗ୍ରାଇଣ୍ଡ କରାହେଇଥିବା ମସଲାକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଲଙ୍କା ପାଉଡ଼ର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ଜିରା ଗୁଣ୍ଡ ଦେଇଦେବା। ଏବେ କିଛି ଧନିଆ ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିବା। ଚିକେନ୍ ଆମର ମ୍ୟାରିନେଟ୍ ହେଇଗଲା। ଏବେ ଅଧା ଘଣ୍ଟା ପାଇଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଚିକେନ୍ ମ୍ୟାରିନେଟ୍ ହେବାର ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ଫ୍ରାଏ କରିନେବା। ଏଠି ମୁଁ ଗୋଟେ ତାୱା ବସେଇ ନେଇଛି। ଏବେ କିଛି ବଟର ଦେଇଦେବା। ଏବେ କିଛି ତେଲ ଦେଇଦେବା। ଏବେ ଚିକେନ୍ ପିସେସକୁ ତାୱାରେ ଦେଇଦେବା। ଏବେ ଚିକେନକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଗୋଟେ ସାଇଡ଼କୁ ଫ୍ରାଏ କରିନେବା। ଚିକେନ ଫ୍ରାଏ ହେବାର 5 ମିନିଟ୍ ହେଇଗଲାଣି। ଏବେ ଗୋଟେ ସାଇଡ଼କୁ ଲଉଟେଇ ନେବା।
ଚିକେନର ଗୋଟେ ସାଇଡ଼୍ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, ବଢ଼ିଆ ବ୍ରାଉନ୍ କଲର୍ ବି ଆସିଛି। ଏବେ ଆର ସାଇଡ଼୍କୁ ବି 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା।
ଚିକେନ ଆମର ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଛି, ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଏବେ ଗୋଟେ କଡ଼େଇରେ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚିକେନର ମ୍ୟାରିନେଟ୍କୁ ଦେଇଦେବା।
ଦେଇଦେବା। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିନେବା। ଗ୍ରେଭି ଫୁଟିବାର 5 ମିନିଟ୍ ହେଇଗଲାଣି। ଏବେ ଫ୍ରାଏ ହେଇଥିବା ଚିକେନକୁ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆଉ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ ଫୁଟିବାର 5 ମିନିଟ୍ ହେଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିକେନ ଆଫଗାନୀ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଚିକେନ ଆଫଗାନୀ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଚିକେନ ଆଫଗାନୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।